Good morning friends, welcome back to my channel. ଆଜି କୋରାପୁଟ ପାର୍ଟ 3କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ସକାଳର ପହିଲି ଗାଡ଼ିରେ ଚାଲିଯିବି ତତେ ମୁଁ ଛାଡ଼ିରେ। କୋରାପୁଟ so beautiful, so wonderful, so nice. କେତେ ସୁନ୍ଦର ଏ ବାଦଲ, ଏ ଜଙ୍ଗଲ, ଏ ପାହାଡ଼, ଝରଣା, ନଦୀ। କିନ୍ତୁ ବୁଲିବା ପୂର୍ବରୁ ପ୍ରଥମେ ଫାଷ୍ଟ ଆମେ ଟିକେ ପେଟ ପୂଜା କରିଦେବା। ଇଡ଼ଲି ସହିତ ଘୁଗୁନିର ମଜା ଟିକେ ନେଇଯିବା। ପ୍ଲେଟ୍ରେ ସେମାନେ ଜରି ପକେଇକି ଦେଉଥିଲେ, କ'ଣ ପାଇଁ କିଏ ଜାଣିଛି ଯଦି କମେଣ୍ଟରେ କହିବ। ଆଉ ଓମ୍ ଭାଇକୁ ଆମର ଟିକେ ଦେଖିଦିଅନ୍ତୁ। ଓମ୍ ଭାଇ ହ୍ୟାଣ୍ଡସମ୍ ଦେଖାଉଛନ୍ତି ନାହିଁ, କମେଣ୍ଟରେ ନିଶ୍ଚିତ ଜଣାଇବେ। ଆଉ ଚାଲନ୍ତୁ, ଆଜି ଆମର ଫାଷ୍ଟ ଡେଷ୍ଟିନେସନ୍ ରାଣୀ ଡୁଡୁମା ଅଭିମୁଖେ। ଡୁଡୁମା ବ୍ଲଗ୍ ତ ଆପଣ ଦେଖିସାରିଥିବେ ମୁଁ ଭାବୁଛି। ଯଦି ଦେଖିନାହାନ୍ତି, ମୁଁ ଜାଣିଛି ଆପଣ ଦେଖିନାହାନ୍ତି। କୋରାପୁଟର ମୋର ଦୁଇଟି ବ୍ଲଗ୍ ଅଲରେଡ଼ି ମୋ ଚ୍ୟାନେଲରେ ଅଛି, ଆପଣ ଦେଖିପାରନ୍ତି। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଏ ହେଉଛି ଆମର ଫାଷ୍ଟ ଡେଷ୍ଟିନେସନ୍ ରାଣୀ ଡୁଡୁମା। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଏହା ଏକ ପ୍ରାକୃତିକ ଜଳପ୍ରପାତ, ଯାହାକି କୋରାପୁଟ ଜିଲ୍ଲାରେ ଅବସ୍ଥିତ। ବହୁତ ସୁନ୍ଦର ଜାଗାଟିଏ। ମନୋରମ ଦୃଶ୍ୟ ସହିତ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଆପଣ ଉପଭୋଗ କରିପାରିବେ। ଆଗରେ ମୋ ସାଙ୍ଗମାନେ ଭିତରକୁ ପଶି ଯାଇଛନ୍ତି, କିନ୍ତୁ ମୋତେ ଡାକି ନାହାନ୍ତି। ସେଥିପାଇଁ ମୁଁ ଟିକେ ରାଗି ଯାଇଛି ତାଙ୍କ ଉପରେ। ଆଜି ଜମାରୁ ତାଙ୍କ ସହିତ କଥା ହେବେନି, ଜମାରୁ କଥା ହେବେନି। ଦେଖନ୍ତୁ, ସବୁର ବ୍ୟବସ୍ଥା ଅଛି। 2020-21 ମସିହାରେ ଏଇଟା Government of India Forest, Environment and Climate Change Department ଦ୍ୱାରା ଇନାଗୁରେଟ୍ କରାହେଇଛି। ଓପନିଂ ଟାଇମ୍ 7ଟା, ମାନେ ସକାଳ 7ଟା, କ୍ଲୋଜିଂ ଟାଇମ୍ ସନ୍ଧ୍ୟା 6ଟା। ତା ଭିତରେ ଆପଣ ଆସି ବୁଲିପାରିବେ। ଚାଲନ୍ତୁ, ଭିତରକୁ ଟିକେ ଯିବା। ସାଙ୍ଗମାନେ ମୋତେ ଆଜି ଡାକି ନାହାନ୍ତି, ମୋର ବହୁତ ମନ ଦୁଃଖ। ସେମାନେ ମୋତେ କିଛି ନ କହିକି ଭିତରକୁ ପଶିଯାଇଛନ୍ତି। ହଉ, ପଶିଗଲେଣି ତ ନିଜ ସାଙ୍ଗ। ଆଉ ଚାଲନ୍ତୁ, ଏଇ ଦେଖନ୍ତୁ, ସେମାନେ ଫଟୋ ଫଟୋ ଉଠେଇଲେଣି। ରାଣୀ ଡୁଡୁମା ଚିଲଡ୍ରେନ୍ସ ପାର୍କ ଗୋଟେ ଅଛି, ବହୁତ ସୁନ୍ଦର ପାର୍କଟିଏ। ତା ଭିତରକୁ ଆମେ ତ ଗଲୁନି, କାହିଁକିନା ଆମର ଆଉ ଗୋଟେ ଜାଗାକୁ ଯିବାର ଥିଲା ଟାର୍ଗେଟ୍, ତେଣୁ ଲେଟ୍ ହେଇଯିବ। ସେଥିପାଇଁ ଆଉ କ'ଣ ପାର୍କ ଭିତରେ ଯାଇକି, ଚିଲଡ୍ରେନ୍ସ ପାର୍କ ଭିତରେ ଯାଇକି, ଆମ ଛୁଆ ଆଉ ବୁଢ଼ା ହେଲୁଣି, ଆଉ ଗଲୁନି। ଏ କ'ଣ ଆଗରେ? କ'ଣ ଆଗରେ? କ'ଣ ଇଏ? ଏଇ ଏ ଭଗବାନ, ଏ ଭଗବାନ, ଏଟା କ'ଣ? କ'ଣ? ଡରିବାର କିଛି ନାହିଁ, ଏଟା ଗୋଟେ ଷ୍ଟାଚୁଟା। ଆଉ ଶୁଣନ୍ତୁ, ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଲାଷ୍ଟ ବହୁତ ମଜାଦାର, ଆପଣଙ୍କୁ ପୁରା ହସି ହସି ଗଡ଼ିଯିବେ। ଏ ମଳୟ ପବନ, ମାନେ ଯାଜପୁରିଆଙ୍କ ଦ୍ୱାରା ମଳୟ ପବନ କାହାକୁ କୁହାଯାଏ, ତାକୁ ଏକ୍ସପ୍ଲେନେସନ୍ ଅଛି ମୋ ସାଙ୍ଗ ଦ୍ୱାରା। ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ଚାଲନ୍ତୁ, ଟିକେ ଜଳପ୍ରପାତ ଆଡ଼େ ବୁଲି ଆସିବା। ଆଉ ଶୁଣନ୍ତୁ, ଲାଷ୍ଟ ଦେଖିକି ଯିବେ, ଜମାରୁ ମିସ୍ କରିବେନି। କେତେ ସୁନ୍ଦର ଏ ଜାଗାଟା ହେଇଛି ନା! ଓହୋ, ଇଚ୍ଛା ହେଉଥିଲା ତ ଡେଇଁ ପଡ଼ନ୍ତି ଏଠି, ଗାଧେଇ ପଡ଼ନ୍ତି, କିନ୍ତୁ କ'ଣ କରିବି, ଗଲେ ବୁଡ଼ିଯିବି କାଳେ, ସେଥିପାଇଁ ମୁଁ ଆଉ ଗଲି ନାହିଁ। ଏମିତିକା ଜଳପ୍ରପାତକୁ ଦେଖିଲେ ବାହୁବଳୀର ସେ ଗୀତଟି ମନେ ପଡ଼ିଯାଏ, ଧୀବର। ପ୍ରଭାସ ଯେମିତିଆ ଡେଇଁ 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 ଉପରକୁ ଯାଉଥିବ, ଇଚ୍ଛା ହୁଏ ସେମିତିଆ ଏଇ ମାନେ ଜଳପ୍ରପାତରେ ଆମେ ଉପରକୁ ଉଠିକି ପଳେଇ ଯିବା। କିନ୍ତୁ ସେମିତି ତ ସମ୍ଭବ ନୁହେଁ। ସେଟା ଫିଲ୍ମରେ ଦେଖାଉଥିଲା, ଏଇଟା ରିଏଲ୍ ଲାଇଫ୍। ଆ ଭିତରେ ଯଦି ତୁମେ ପଡ଼ିଲ, କେଉଁଠି ଯାଇକି କେଞ୍ଚିକି ପକାଇଦେବ ତୁମକୁ, ତା ଠିକ୍ ଠିକଣା ନାହିଁ। ତେଣୁ ସେମିତି ଜମାରୁ ଭୁଲ କରିବେନି, ହିରୋ ହେବାକୁ ଜମାରୁ ଚେଷ୍ଟା କରିବେନି। ପ୍ରକୃତି ଯାହା ଦେଇଛି, ପ୍ରକୃତିକୁ ଆପଣ ଆପଣେଇ ନେବେ। ଦୂରରୁ ଦେଖିକି ପଳେଇ ଆସିବେ, ପାଖକୁ ଜମାରୁ ଯିବେନି। ହଁ, ଗାଧୋଇବାର ଇଚ୍ଛା ଥିବ ଯଦି ସାଇଡ଼୍ରେ ସେମିତିଆ ମାନେ ଟିକେ ଝରି ଯାଇଛି ପାଣି ଟାଇପ୍ର, ସେଇଠି ଆପଣ ଗାଧୋଇ ପାରିବେ। ଜମାରୁ ଇଏ ମାନେ କେତେ ଜୋରସେ ପାଣି ପଡ଼ୁଛି ଦେଖୁଛନ୍ତି ନା? କେତେ ସୁନ୍ଦର, କେତେ ମନୋରମ ଏ ଦୃଶ୍ୟ ଇଏ। ଓହୋ, ମୁଁ ଖାଲି କହିଦେଉଛି ନା ଆପଣଙ୍କୁ, କିନ୍ତୁ ଆପଣ ଥରେ ଯାଇକି ଦେଖିବେ ସେ ଜାଗାରେ, ବହୁତ ସୁନ୍ଦର ଲାଗିବ। ଆପଣଙ୍କୁ ଇଚ୍ଛା ହେବ ସେଇଠି 15-20 ମିନିଟ୍ ବସିଯିବି, ଶାନ୍ତ ଲାଗିବ ପୁରା, ମନ ପୁରା ପବିତ୍ର ହେଇଯିବ, ପୁରା ଶାନ୍ତ ହେଇଯିବ ମନ। ହଁ, ଏଇ ପାଣିକି ଆପଣ ଜମାରୁ ଭିତରକୁ ପଶିବାକୁ ଚେଷ୍ଟା କରିବେନି, କାହିଁକିନା କେଉଁଠି ଗଭୀର ହେଇଥିବ। ମୋ ସାଙ୍ଗମାନେ ଦେଖୁଥିବେ, ସମସ୍ତେ କ୍ୟାପଚର୍ କରୁଛନ୍ତି ଏ ମୁହୂର୍ତ୍ତକୁ। ପାନୀୟ ଜଳର ଏଠି ବ୍ୟବସ୍ଥା ଅଛି, ଶୌଚାଳୟର ବି ବ୍ୟବସ୍ଥା ଅଛି। ବେଶ କିଛି ସମୟ ଏ ମୁହୂର୍ତ୍ତକୁ ଉପଭୋଗ କଲା ପରେ ଆମେ ଚାଲିଲୁ ଆମର ନେକ୍ସଟ ଡେଷ୍ଟିନେସନ୍ ଅଭିମୁଖେ। ଚାଲନ୍ତୁ ଯିବା। ଆମର ରାଣୀ ଡୁଡୁମାରୁ ଆମ ଗୋଟେ ନୂଆ ଜାଗାକୁ ଆଜି ଯାଉଛୁ। ବହୁତ ସୁନ୍ଦର ଜାଗାଟିଏ, ଆଉ ଦେଖିଲେ ଆପଣ ନିଶ୍ଚିତ ବହୁତ ଭଲ ଲାଗିବ। ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖିବେ, ଜମାରୁ ମିସ୍ କରିବେନି।
ମୋ ସାଙ୍ଗମାନେ ଏଠି ଫଟୋ ଉଠାଉଛନ୍ତି, ଭିଡ଼ିଓ କରୁଛନ୍ତି, କିନ୍ତୁ ମୋର ତ ଜମାରୁ ଏଗୁଡ଼ିକରେ ଇଣ୍ଟରେଷ୍ଟ ନଥାଏ, ଆପଣମାନେ ଜାଣିଥିବେ। ସେଥିପାଇଁ ମୁଁ କ୍ୟାମେରା ଆଗକୁ ଜମାରୁ ଆସେନି। କେମିତି ଗୋଟେ ବ୍ଲଗର ହେଇଯାଇଛି ଆଉ, କିନ୍ତୁ କ'ଣ କରିବି, ଯେତେକ ପରିଶ୍ରମ କରିକି ଭିଡ଼ିଓ କଲେ ବି ଆପଣ ମୋତେ ଲାଇକ୍ ଟିକେ ଦେବେନି, ସେୟାର କରିବେନି, ସବସ୍କ୍ରାଇବ୍ କରିବେନି। ଲାଇକ୍ ତ ଆଟଲିଷ୍ଟ ଦେଇଦିଅନ୍ତୁ, ସେୟାର ସବସ୍କ୍ରାଇବ୍ ପର କଥା। ଚାଲନ୍ତୁ ଯିବା। ଆଜି ଟିକେ ଆମେ ଆନ୍ଧ୍ରପ୍ରଦେଶ ଆଡ଼େ ଯାଉଛେ। ସେଠି ଗୋଟେ ଜାଗା ଅଛି ବୋରା କେଭ୍ସ, ଆରକୁ ଭ୍ୟାଲି। ଆମେ ସେଇ ବୋରା କେଭ୍ସକୁ ଆଜି ଯାଉଛେ। ଆରକୁ ଭ୍ୟାଲି ଗୋଟେ ଜାଗା ଅଛି, କିନ୍ତୁ ଆମେ ଆରକୁ ଭ୍ୟାଲି ଯାଉନେ, ବୋରା କେଭ୍ସ ଯାଉଛେ। କୋରାପୁଟରୁ ଏହାର ଡିଷ୍ଟାନ୍ସ ଅଛି 136 କିଲୋମିଟର ଆଉ ସିମିଳିଗୁଡ଼ାର ଏହାର ଡିଷ୍ଟାନ୍ସ ଅଛି 114 କିଲୋମିଟର। ସିମିଳିଗୁଡ଼ା ରହିବାର ଗୋଟିଏ ଲାଭ ଯେ ଆପଣ ଡିଷ୍ଟାନ୍ସ ଟିକେ କମ୍ ପଡ଼ିବ।
ବୋରା କେଭ୍। ଆବେ, ଏଟା ବୋରା କେଭ୍ କ'ଣ ପଳେଇଲେ? ଆମେ ଆରକୁ ଯାଉଥିଲେ ବା।
ଆରକୁ ବାବା ଆରକୁରେ କିଛି ନାହିଁ। ଆରକୁରେ ମ୍ୟୁଜିୟମଟା, ଆରକୁରେ କିଛି ନାହିଁ। ବରା।
ଚାଲ ହୋ ବୋରା କେଭ୍ ଭାଇ। ଏଇ ଯେ ଗାଡ଼ି ଗୁଡ଼ା ରଖିଦେଇଛନ୍ତି ଏଇଠି, ଆଉ ଶଳା ଯାଇ ଯିବା ପାଇଁ ବାଟ ନାହିଁ।
ଓମ୍ ଭାଇ ଆମର ସିକ୍ୟୁରିଟି ଭାଇଙ୍କି ଦେଖିକି ଡରିକି ସାଇଡ଼୍ ହେଇଗଲେ। ବନ୍ଧୁକ ଥିଲା ତାଙ୍କ ହାତରେ। ମୋତେ ବି ଦେଖି ଡର ଲାଗୁଥିଲା। ମୁଁ କିନ୍ତୁ ସାହସ କରିକି କ୍ୟାମେରା ଧରିଛି ତ କ'ଣ ଡର, ଆଗକୁ ମାଡ଼ିଗଲି। ଆଉ 2 କିଲୋମିଟର ପାଖାପାଖି ଦୂରରୁ ଗାଡ଼ି ଏମିତିଆ ପୁରା ଜାମ୍ ହେଇକି ଅଛି।
ଏମିତି ବା କଞ୍ଜେଷ୍ଟେଡ଼ ରାସ୍ତା ଭାଇ, କଷ୍ଟରେ ଯାଉଛେ ଆମେ ଭାଇ। ଦେଖିକି ଆସିବ, ସକାଳୁ ପୁରା ପଳେଇ ଆସିବ, ଚାଲିବା ପାଇଁ ବାଟ ନାହିଁ, ବହୁତ ଲୋକ। ଆବେ, ଏଠି ବାଟ ପହଞ୍ଚିଲେ। ଆବେ, ଇଏ ବହୁତ ବାଟ ଅଛି ବେ, ଏ ଶଳା ବେକାରରେ ଚାଲିକି। ବହୁତ ବାଟ ଅଛି।
ବୋରା କେଭ୍ସ, ଆରକୁ ଭ୍ୟାଲି ଏସବୁ ଆନ୍ଧ୍ରପ୍ରଦେଶରେ ଅବସ୍ଥିତ। କୋରାପୁଟ ଠାରୁ ଏହାର ଡିଷ୍ଟାନ୍ସ ଆପଣଙ୍କୁ ମୁଁ କହିଦେଇଥିଲି 136 କିଲୋମିଟର ଆଉ ସିମିଳିଗୁଡ଼ାରୁ 114 କିଲୋମିଟର। ଆପଣ ଯଦି ଯିବେ, ବହୁତ ଜଲ୍ଦି ଟିକେ ସକାଳୁ ପଳାଇବେ। ଆମେ ଯାଇ ପହଞ୍ଚିଲା ବେଳକୁ 12ଟା ହେଇଯାଇଥିଲା। ଖାଲି ଆମର ସେ ଭିତରକୁ ପଶିବା ପାଇଁ ଆମ ପାଖାପାଖି ଘଣ୍ଟାଏ ଉପରେ ପଳେଇଗଲା। ବିକାଶ ଭାଇ, ବିକାଶ ଭାଇ, ତମ ନଜରକୁ ସମ୍ଭାଳ, ସମ୍ଭାଳ ବିକାଶ ଭାଇ। ଏ କ'ଣ କରୁଛ ବିକାଶ ଭାଇ ତମେ? ଭାଉଜଙ୍କୁ କହିବି, କହିବି, ରୁହ, ତମ ଭାଉଜଙ୍କୁ କହିବି। କୋରାପୁଟରୁ ବୋରା କେଭ୍ସ ଯିବା ବାଟଟା ବହୁତ ସୁନ୍ଦର, ବହୁତ ସୁନ୍ଦର ବାଟ। ଆପଣ ପୁରା ଏନ୍ଜୟ କରିକି ଯିବେ। କଫି ଗଛ, କଫି ବଗିଚା ଦେଖି ଦେଖି ଯିବେ, ବହୁତ ମଜା ଲାଗିବ। ହଁ, ଏଇଠି ଗୋଟେ ଫେମସ୍ ଜିନିଷଟା ହେଉଛି ବାମ୍ବୋ ଚିକେନ୍, ବାମ୍ବୋ ବିରିୟାନୀ। ଆମେ ତ ନିଶ୍ଚିତ ଟେଷ୍ଟ କରିବା। ଦେଖନ୍ତୁ କେତେ ସୁନ୍ଦର ଜାଗାଟିଏ, ବହୁତ ସୁନ୍ଦର। ମାନେ ଏଇଟା ଗୋଟେ ମୁଁ କହିଲି, ଏଇ ପାହାଡ଼, ପର୍ବତ, ଜଙ୍ଗଲ, ଝରଣା ଏତେ ସୁନ୍ଦର ଲାଗେ ସବୁବେଳେ। ନେଚର୍ ଅଲୱେଜ୍ ବ୍ୟୁଟିଫୁଲ୍, କିନ୍ତୁ ଆମେ ମଣିଷ ତାକୁ ଖରାପ କରିଚାଲିଛୁ। ସେଥିରୁ ଆମେ ବର୍ତ୍ତିବା ନିହାତି ଦରକାର। ବୋରା କେଭ୍ସ ଆମେ ପହଞ୍ଚିଲା ବେଳକୁ ଆମର ଟାଇମ୍ ହେଇଯାଇଛି, ଗେଟ୍ ବନ୍ଦ। କ'ଣ କରିବା, ବସିକି ଭାବିଲୁ। ଦେଖିଦିଅନ୍ତୁ, 10ଟାରୁ 5ଟା ଖୋଲା, କିନ୍ତୁ 1ରୁ 2ଟା ତାଙ୍କର ଲଞ୍ଚ ଟାଇମ୍। ତେଣୁ ସେ ଅଲରେଡ଼ି ବନ୍ଦ କରିଦେଇକି ପଳେଇ ଯାଇଛନ୍ତି। ଆମେ ଆଉ ଠିଆ ହେଲେ କ'ଣ? ଆଉ ଗୋଟେ ଜାଗା ହେଉଛି ଆର୍କ ଆଉ ଚିତ୍ରକୋଟା, ଗୋଟେ ୱାଟରଫଲ୍ ଅଛି। ସେଠିକି ଆପଣ ଯିବା ପାଇଁ ସେଠି ଲେଖା ହେଇଥିଲା କେତେ କ'ଣ ଲାଗିବ, କିନ୍ତୁ ଯେହେତୁ ଗେଟ୍ଟା ବନ୍ଦ ଅଛି, ଆଉ କ'ଣ ରିକ୍ୱେଷ୍ଟ କଲେ ବହୁତ, ଛାଡ଼ିଲେନି। ସେଥିପାଇଁ ଆମେ ପଳେଇ ଆସିଲୁ ବାମ୍ବୋ ଚିକେନ୍। ଭୋକ ବି ଲାଗିଯାଇଥିଲା, ଗୋଟେ ହେଇଯାଇଥିଲା ନା, ଭୋକ ଲାଗିଲା। ବାମ୍ବୋ ଚିକେନ୍ ଆଉ ବାମ୍ବୋ ବିରିୟାନୀ ଖାଇବା ପାଇଁ ପଳେଇ ଆସିଲୁ। ହଁ, ମୁଁ ଆପଣଙ୍କୁ କହିଦିଏ, ବହୁତ ସମୟ ଲାଗିବ ଆପଣଙ୍କୁ ବୁଲିବା ପାଇଁ ସେଠି। ପାଖାପାଖି 2 ଘଣ୍ଟା 3 ଘଣ୍ଟା, ମାନେ 2 ଘଣ୍ଟା ଧରି ଚାଲନ୍ତୁ, ଆପଣଙ୍କୁ ଟାଇମ୍ ଦେବାକୁ ପଡ଼ିବ ସେ ଜାଗାରେ ବୁଲିବା ପାଇଁ। ତେଣୁ ତା ପୂର୍ବରୁ ଯଦି ଆପଣ ଲଞ୍ଚ କରିବାର ଅଛି, ଲଞ୍ଚ କରିଦେଇକି ଯିବେ, ଲେଟ୍ କରିବେନି। ଆମର ବାମ୍ବୋ ବିରିୟାନୀ ଗୋଟେ ମଗେଇଥିଲୁ, ବାମ୍ବୋ ଚିକେନ୍ ମଗେଇଥିଲୁ। ବାମ୍ବୋ ବିରିୟାନୀର ଦାମ ଥିଲା 600 ଟଙ୍କା ଆଉ ଚିକେନ୍ର ଦାମ ଥିଲା 300 ଟଙ୍କା। ଏତେ ଟେଷ୍ଟ ଭଲ ନଥିଲା। ଦେଖନ୍ତୁ ପିଲାଟି କେତେ ସରଳ, କୋମଳ, ନିଷ୍ପାପ ପିଲାଟିଏ, ବାଟୁଳିରେ ମାରୁଛି ଚଢ଼େଇକି। ମୁଁ ତାକୁ ଟିକେ ସମୟ ରହିକି ଭିଡ଼ିଓ କରିଦେଲି ଖାଲି ଆପଣ ଦେଖିବା ପାଇଁ। ଖାଇବା ତ ସରିଲା, ଚାଲନ୍ତୁ ବୋରା କେଭ୍ସ ଯିବା। ଟିକଟ ରେଟ୍ ଥିଲା 80 ଟଙ୍କା, ପିଲାଙ୍କ ପାଇଁ 60 ଟଙ୍କା। ଟିକଟ କାଟିକି ଆମେ ବୋରା କେଭ୍ସ ଭିତରେ ପଶିଲୁ। ବହୁତ ସୁନ୍ଦର ଜାଗାଟିଏ। ଦେଖିଦିଅନ୍ତୁ କ'ଣ ଲେଖା ହେଇଛି, ପଢ଼ିବେ ଡିଟେଲ୍ସ। ଆ ଭିତରେ ଗୋଟେ ଜାଗାରେ ଲେଖା ହେଇଛି ଯେ ବୋରା ମାନେ କ'ଣ। ଆପଣ ଯଦି ମୋତେ ପଢ଼ି ଦେଇଥିବେ ପୁରା, ତାହେଲେ କମେଣ୍ଟରେ ମୋତେ ନିଶ୍ଚିତ ଜଣାଇବେ। ପୁଣି ସେଠାରେ ଓଡ଼ିଆରେ ତା'ର ମାନେଟା କ'ଣ ବି ଲେଖା ହେଇଛି, ତେଣୁ ଆପଣ ପଢ଼ି ଦିଅନ୍ତୁ ନିଶ୍ଚିତ।
ଜିନିଷ ପଢ଼ିଲେ ଜାଣିବେ, ନ ପଢ଼ିଲେ କିଛି ଜାଣିପାରିବେନି। ଫାଷ୍ଟ ଷ୍ଟାର୍ଟିଂରେ ଆପଣ ଦେଖିବେ, ଏଟା ସିମ୍ପଲ୍ ଗୋଟେ ଗୁମ୍ଫା ଟାଇପ୍ର ଲାଗିବ। କୋରାପୁଟରେ ବି ଏମିତିଆ ଜାଗା ଅଛି, ମୁଁ ଆପଣଙ୍କୁ ଦେଖେଇବି ନେକ୍ସଟ ଭିଡ଼ିଓରେ, ଆପଣ ଦେଖିବେ। କୋରାପୁଟରେ ବି ଏମିତି ଆମର ଜାଗା ଅଛି। ଦେଖନ୍ତୁ କେବେ କ'ଣ ଇନାଗୁରେଟ୍ ହେଇଥିଲା। ଆନ୍ଧ୍ରପ୍ରଦେଶ ଯାଉଛି ଏ ଜାଗାଟି। ଆପଣ ଷ୍ଟାର୍ଟିଂରୁ ଦେଖିଦେବେ, ଲାଗିବ ଏଇଟା ତ ଗୋଟେ ନର୍ମାଲ୍ ଗୁମ୍ଫା ଟାଇପ୍ର, କ'ଣ ଏଟାରେ ଭିତରେ ଦେଖିକି ଯିବା। କିନ୍ତୁ ଆପଣ ଥରେ ଯିବେ, ତା ଭିତରୁ ପଶିଯିବେ, ଏତେ ସୁନ୍ଦର ଲାଗିବ ଜାଗାଟିଏ। ଆପଣ ମିନିମମ୍ 2 ଘଣ୍ଟା ଧରିକି ଚାଲନ୍ତୁ, ଆପଣଙ୍କ ପୁରା ଯଦି ପୁରା ବୁଲିବେ, ବହୁତ ସୁନ୍ଦର ଲାଗିବ। ମାନେ ଆପଣ କହିଲେ ପୁରା ହରର ମୁଭି ଯେମିତିଆ ସେମିତିଆ ଦେଖିଲା ଲାଗିବ। ଭିତରୁ ଦେଖିଲେ ଲାଇଟିଂ ଏତେ ସୁନ୍ଦର କରାହେଇଛି, ମସ୍ତ ଲାଗିବ ସେ ଜାଗାଟି। ମୋ ସାଙ୍ଗମାନଙ୍କ ସହିତ ମୁଁ କହୁଛି, ଷ୍ଟାର୍ଟିଂରୁ କହିଦେଇଥିଲି ତ ମୁଁ ମୋ ସାଙ୍ଗମାନଙ୍କ ସହିତ ମୁଁ ରାଗି ଯାଇଛି, ତେଣୁ ମୁଁ ଆଜି କଥା ହେବିନି। ଚାଲନ୍ତୁ, ତାଙ୍କୁ ଛାଡ଼ିକି ଆମେ ଆଗେ ପଶିଯିବା। ସେମାନେ ସବୁ ପଛରେ କୁଆଡ଼େ ଲୁଚିଛନ୍ତି, ଶୁଆ ସେଟା ଲୁଚିଥାନ୍ତୁ। ଚାଲନ୍ତୁ, ଆମେ ଆଗେ ଯିବା, ଭିତରେ ବୁଲିବା। ବହୁତ ଲୋକ, ମୁଁ କହିଲି ପରା ଏତେ ଲୋକ ମାନେ ସେଇ ଗୁମ୍ଫା ଦେଖିବା ପାଇଁ ଆସୁଛନ୍ତି କାହିଁକି? ତ ସେ ଜାଗାଟା ଭଲ ହେଇଥିବ ନା। ଦେଖନ୍ତୁ କେତେ ସୁନ୍ଦର ଲାଇଟିଂ କରାହେଇଛି। ସାଙ୍ଗମାନେ ଆସିବା ବହୁତ ଲେଟ୍ କଲେ, ମୁଁ ଆଉ ନିଜକୁ କଣ୍ଟ୍ରୋଲ ନ କରିପାରି ଭିତରକୁ ପଶିଗଲି। ଦେଖନ୍ତୁ କେତେ ମାନେ ପାହାଡ଼ଟା ଏମିତିଆ, ମାନେ ଲାଗୁନି ନା ଅସ୍ଥିର, ପଥର ଖସି ପଡ଼ିବ ଏମିତିଆ ଡର ଲାଗୁଥିବ ସେମିତିଆ। କିନ୍ତୁ ଭିତରେ ଏତେ ଲୋକ ଥାଆନ୍ତି, ସାହସ ବାନ୍ଧିକି ମୁଁ ଭିତରକୁ ପଶିଗଲି। ମାନେ ଆପଣଙ୍କୁ ସତ କଥା କହୁଛି, ଆପଣ ଭିତରେ ପଶିଯିବେ, ଲାଗିବ ଯେମିତି ଗୋଟେ ହରର ମୁଭି ଆପଣ ଦେଖୁଛନ୍ତି। ହୁଏତ ଲୋକ ଏତେ ଅଧିକା ଅଛନ୍ତି ବୋଲି ଆପଣଙ୍କୁ କିଛି ଡର ମର ଲାଗିବନି। କିନ୍ତୁ ସତ କଥା କହୁଛି, ଆପଣ ଯଦି ଏକୁଟିଆ ଯିବେ ଇଏ ଜାଗାକୁ ଭିତରେ ପଶିପାରିବେନି ଆପଣ, ସାହସ ହେବନି ଆମର। ଏତେ ବଡ଼ ସେ ଗୁମ୍ଫା, ଏତେ ମାନେ ଏତେ ବଡ଼ ସ୍ପେସ୍ରେ ସେଇଟା ହେଇଛି। ଆଉ ଏ ଯେ ଲାଇଟିଂ କରିଛନ୍ତି, କେତେ ସୁନ୍ଦର ଭାବେ କରିଛନ୍ତି। ମୋତେ ଏତେ ମଜା ଲାଗିଲା ଏ ଜାଗାରେ ବୁଲିବା ପାଇଁ। ମାନେ ମୁଁ କହିଲି ପରା ବହୁତ ଲୋକ, ପୁରା ପାହାଚ କରାହେଇଛି ମାନେ ଚଢ଼ି ଚଢ଼ି ଭିତରକୁ ଯିବା ପାଇଁ। ଏତେ ସୁନ୍ଦର ଲାଗିବ, ଲାଗେ ଯେମିତି ଆପଣ ଗୋଟେ ସେଇ ଯେ ସର୍କସ୍ ଟାଇପ୍ର ନଥାଏ, ଏଠି ଚଢ଼ୁଥିବ, ସେଠି ଚଢ଼ୁଥିବ, ଏପଟେ ସେପଟେ ମାନେ ଦୁନିଆ ଆଡ଼େ ଥାଆନ୍ତି, ସେମିତିଆ ଲାଗିବ ପୁରା। ଏତେ ସୁନ୍ଦର ଲାଗିବ, ଆପଣଙ୍କୁ ଲାଗିବ ଯେମିତି ଆପଣ ଗୋଟେ ହରର ମୁଭି ଦେଖୁଛନ୍ତି।
ଇନ୍ନା ଇକଡ଼ା ପୋ କୁଞ୍ଚମ କୁଞ୍ଚମ ପୋ। ଏହାର ମାନେ ଯଦି କିଏ ଜାଣିଥିବ, ମୋତେ କମେଣ୍ଟରେ କହିବ। ସ୍ପେସିଆଲି ମୁଁ ଜୀବନ ବାବୁଙ୍କୁ ମେନସନ୍ କରୁଛି, ସେ ଏହାର ମାନେ ନିଶ୍ଚିତ କହିବେ।
ଲାଇଟିଂ ଏତେ ସୁନ୍ଦର ଲାଗିଲା ମୋତେ ସେ ଜାଗାରେ, ସେଥିପାଇଁ ଏ ଜାଗାର ସୌନ୍ଦର୍ଯ୍ୟ ବହୁଗୁଣିତ ହେଇଯାଇଛି। ମାନେ ଲାଇଟିଂ ପାଇଁ ହିଁ ଜାଗାଟା ଏତେ ସୁନ୍ଦର ଲାଗୁଛି। ଏଇ ପାହାଚରେ ସେ ଉପରକୁ ଗଲେ ଶିବଲିଙ୍ଗ ଅଛି। ସେଠି ଶିବରାତ୍ରିରେ ପ୍ରବଳ ଭିଡ଼ ହୁଏ। ମୁଁ ବି ଚାଲିଗଲି ଟିକେ ବାବାଙ୍କୁ ଦର୍ଶନ କରିବା ପାଇଁ। ଯାଇକି ବାବାଙ୍କୁ ଦେଖିକି ଦର୍ଶନ ଭଲ କି ହେଲା। ଜଣେ ଜଣେ ଦେଖିପାରୁଛନ୍ତି, ଟିକେ ଜାଗା ପୁରା ଛୋଟ ଜାଗାଟିଏ ଅଛି ଆଉ ପୁରା ସ୍ଲୋପ୍, 90 ଡିଗ୍ରୀ ସ୍ଲୋପ୍ ସେ ପାହାଚ ଗୁଡ଼ାକ ହେଇଛି। ଚଢ଼ିବା ଟିକେ କଷ୍ଟକର, କିନ୍ତୁ ମୁଁ ଯାଇକି ଠାକୁରଙ୍କୁ ଯାହା ହଉ ଦେଖିକି ଆସିଲି। ଦେଖନ୍ତୁ କେତେ ସୁନ୍ଦର ଜାଗାଟିଏ, ପୁରା ହରର ମୁଭି ଟାଇପ୍ର ଲାଗିବ। ତା ମଝିରେ ମଝିରେ ସେ ପିଲାମାନେ ସାଉଣ୍ଡ କରୁଛନ୍ତି, କୁଁ କାଁ କାଁ କାଁ।
भाई, ये खतरनाक जगह है रे भाई।
ବୋରା କେଭ୍ ଦେଖିବା ପାଇଁ ହାତରେ ମିନିମମ୍ ଆପଣ 2 ଘଣ୍ଟା ନିଶ୍ଚିତ ନେଇକି ଆସିଥିବେ, ନହେଲେ ଆପଣ ମାନେ ଦେଖିପାରିବେନି, ଭଲ ଲାଗିବନି। ଆଉ ମୋର ବୋରା କେଭ୍ ଦେଖିବା ସରିଗଲା। ସାଙ୍ଗମାନେ ଟିକେ ଲେଟ୍ରେ ଆସିଲେ ତ ସେମାନେ ବୁଲୁଛନ୍ତି, ତାଙ୍କ ପାଇଁ ମୁଁ ଟିକେ ଅପେକ୍ଷା କରିବି। ସେମାନେ ଆସିଲେ ଆମେ ପୁଣି କୋରାପୁଟ ଅଭିମୁଖେ ପଳେଇବା। ସେତେବେଳକୁ ଟାଇମ୍ 4:30 ପାଖାପାଖି ହେଇଗଲାଣି। ଆମେ ବହୁତ ସମୟ ରହିଗଲେ ସେ କ୍ୟାବ୍ରେ। ଦେଖନ୍ତୁ, ସାଙ୍ଗମାନେ ସବୁ ଆସିଗଲେ। ଏ ଥିଲା ଆମର ବୋରା କେଭ୍ର ଅନୁଭୂତି। ବହୁତ ସୁନ୍ଦର ଲାଗିଲା ସେ କ୍ୟାବ୍ ଭିତରେ। ଜଷ୍ଟିଫାଏ ମାନେ ଯେ 80 ଟଙ୍କା ନେଉଛନ୍ତି, ସେଟାକୁ ପୁରା ସେ ଜଷ୍ଟିଫାଏ କରୁଛନ୍ତି। ସୁନ୍ଦର ଲାଇଟିଂ କରୁଛନ୍ତି, ବହୁତ ସୁନ୍ଦର ଲାଗୁଛି ସେ ଜାଗାଟି। ତାପରେ ଆମେ ବାହାରିଲୁ କୋରାପୁଟ ଅଭିମୁଖେ। ଦେଖନ୍ତୁ, କ୍ୟାମ୍ପିଂ ସାଇଟ୍ କେମିତିକା କରାହେଇଛି। ଏତେ ସୁନ୍ଦର ଜାଗାରେ କ୍ୟାମ୍ପିଂ କରିବାରେ ମଜା ପୁରା ନିଆରା। ଏଇ ସେଇ ଜଙ୍ଗଲ, ପାହାଡ଼, ପର୍ବତ, ନଦୀ, ଝରଣା, ଯେଉଁଠିକି ଆମର ଆଦିମ ଆଦିବାସୀମାନଙ୍କର ଜୀବନ ଚର୍ଚ୍ଚା। ସକାଳର ସୂର୍ଯ୍ୟ ସେମାନଙ୍କ ଦେହରେ ବାଜିଲା ପରେ ସେମାନେ କର୍ମକ୍ଷେତ୍ରକୁ ବାହାରି ଯାଆନ୍ତି ଆଉ ସଞ୍ଜ ହେଇଗଲେ ପୁଣି ଘରକୁ ଫେରି ଆସନ୍ତି। ଆଧୁନିକ ଏ ସଭ୍ୟତାର ଛିଟାଣା ତାଙ୍କ ଦେହରେ ଲାଗିଛି, କିନ୍ତୁ ସେମାନେ କେବେ ତାଙ୍କର ଭିଟାମାଟିକି ଆଜି ଯାଏଁ ଭୁଲି ନାହାନ୍ତି। ଏଇ ହେଉଛି ତାଙ୍କର ସେଇ ଜଙ୍ଗଲ, ସେଇ ପାହାଡ଼ ଆଉ ସେଇ ଝରଣା। ଆଉ ଗୋଟେ ଜାଗା ପଡ଼ିବ ସେଇ ବାଟରେ, ଆର୍କୁ ଭ୍ୟାଲି ବୋଲି। ସେଇଟା ଗୋଟେ ଭ୍ୟାଲି ଟାଇପ୍ର ଆଉ ବହୁତ ସୁନ୍ଦର ଦୃଶ୍ୟ। ଆପଣ ବି ଚାହିଁଲେ ସେଠି ଯାଇକି ଦେଖିପାରିବେ। ଆଉ ସେଠି ଗୋଟେ ମ୍ୟୁଜିୟମ୍ ବି ଅଛି, ଆପଣ ଚାହିଁଲେ ସେଠି ବୁଲିପାରିବେ। ସଞ୍ଜ ନଇଁ ଆସିଲାଣି। ସେଇ ଯେ ସକାଳର ସୂର୍ଯ୍ୟ ପୁଣି ଯାଉଛି ତା ଘରକୁ ଶୋଇବା ପାଇଁ ରାତିରେ। ଆମେ ବି ଚାଲନ୍ତୁ ଯିବା ଆମର ସିମିଳିଗୁଡ଼ା ଅଭିମୁଖେ, ଯାଇ ଟିକେ ରେଷ୍ଟ ନେବା। ପୁଣି କାଲି ଆମର ବହୁତ ଜାଗା ବୁଲିବାର ଅଛି। କାଲି ଆମର ଲାଷ୍ଟ ଡେ ରହିବ ଆଉ ଲାଷ୍ଟ ବ୍ଲଗ୍ଟା ବହୁତ ଜଲ୍ଦି ଆପଣଙ୍କ ପାଖକୁ ଆସିବ। ମୁଁ ଆଶା କରୁଛି ଆପଣଙ୍କୁ ରବିବାର ଦିନ, ରବିବାର ସୁଦ୍ଧା ମୁଁ ଆପଣଙ୍କୁ ସେ ବ୍ଲଗ୍ଟା ଦେଇଦେବି। ଆଉ ଦେଖନ୍ତୁ, ଓଡ଼ିଶା ପ୍ରଦେଶ ଆପଣଙ୍କୁ ସ୍ୱାଗତ ଜଣାଉଛି। ମୋ ନାଁ ଯଦି କିଏ ଜାଣିଥିବ, କମେଣ୍ଟରେ ନିଶ୍ଚିତ କହିବ। ଏଇଠି ମୋର ନାଁଟି ବି ଲେଖା ହେଇଛି। ଆପଣ ଯଦି ପାରିବେ, ମୋ ନାଁଟିକୁ ଗେସ୍ କରି କମେଣ୍ଟରେ ନିଶ୍ଚିତ ଜଣାଇବେ। ଶୁଣନ୍ତୁ, କମେଣ୍ଟ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରନ୍ତୁ ପ୍ଲିଜ୍, ମୋତେ ଟିକେ ଭଲ ଲାଗିବ। ଆଉ ଦେଖନ୍ତୁ, ଚେକ୍ ପୋଷ୍ଟରେ ଆମକୁ ସିକ୍ୟୁରିଟି ଭାଇମାନେ ଅଟକି ଦେଇଛନ୍ତି। ଆମର କହିଲେ, ଏଇ ଗାଡ଼ିର ତୁମେ ଡିକି ଖୋଲ, ଆମେ ଦେଖିବୁ କ'ଣ କିଛି ନେଇଯାଉଛ କି। ଦେଖନ୍ତୁ, ଏଇଟା ହେଉଛି ଚେକ୍ ପୋଷ୍ଟଟା। ଆନ୍ଧ୍ରପ୍ରଦେଶକୁ ଯିବା ବାଟରେ ଏଇଟା ଚେକ୍ ପୋଷ୍ଟଟା ପଡ଼ୁଛି। ଆଗରୁ ବହୁତ କଡ଼ାକଡ଼ି ନିୟମ ଥିଲା, କାହିଁକିନା ସେତେବେଳେ ନକ୍ସଲମାନେ ଥିଲେ, ନକ୍ସଲମାନେ ଯିବା ଆସିବା କରୁଥିଲେ। କିନ୍ତୁ ଏବେ ସେ କମିଯାଇଛି, ନାହିଁ କହିବାକୁ ଗଲେ ନାହିଁ, କିନ୍ତୁ କମିଯାଇଛି। ଦେଖନ୍ତୁ, ଏଇଟା ହେଉଛି name of the spot, places of tourist interest in Koraput. ଆଗକୁ ବହୁତ ମଜାଳିଆ କଥା ଅଛି, ଜମାରୁ ମିସ୍ କରିବେନି। ଆମେ ସିମିଳିଗୁଡ଼ା ଅଭିମୁଖେ ଯାତ୍ରା କଲୁ। ଏବେ ଟିକେ ମଜା କଥା ଶୁଣନ୍ତୁ, ଯାଜପୁରିଆ ଏକ୍ସପ୍ଲେନିଂ ମଳୟ ପବନ।
ଯାଇଥିଲେ ସେ।
ଗୀତ ବଜା ନେଇକି ସେଟା ଗୀତ।
ଯୋଉଟାକି ମିଲେଟ୍ କହୁଥିଲେ, ଆମେ ସେ ନଡ଼ିଆ ଗଜାକୁ ଖାଇ
ନଡ଼ିଆ କୋରା ଇଏଟାକୁ ଖାଇକି ତମେ ସବୁ ମିଲେଟ୍ ଫିଲେଟ୍ କହିଦେଲ। ଯିଏ ଦେଖିବ ସେ ବ୍ଲଗ୍ ଖାଇ।
ସେଇଟା ବା ମଳୟ ପବନ, ଆଉ କଣ?
ହଁ, ମଳୟ ପବନ ମାନେ ପୁରା ବହିଯିବାର ଅଛି।
ମଳୟ ପବନ ମାନେ ନୁହଁ ଯେ ଗୋଟେ ଏଇ ଯାଇତାଇ ପବନ ଆଇଲା।
ସୁଲସୁଲିଆ ହବ।
ସୁଲସୁଲିଆ ହବ, ମାନେ ହାଲକେଇ ହବ ସବୁ।
ଏଇଟା କେବଳ ଯାଜପୁରରେ ବହେ।
ସବୁ ଭାବିବେ ଯେ ଆରେ ମିଛ କହିଦେଲେ କି ନା ଇଏ କହିଦେଲେ।
ହେଇନଥିବ, ଖାଲି ସତ ଟିକେ ହେଇଥିବ ଯେମିତି ଲାଗିବ।
ନା, ହେଇଥିବ। କୋରାପୁଟ ଯାଇଛନ୍ତି, ସେଠି ମିଲେଟ୍ ଅଛି ନିଶ୍ଚିତ। ମୁଁ ଯୋଉ କାଲି ଯୋଉ କ୍ଷେତ ଦେନି, ଅଳସୀ କ୍ଷେତ ହେଲା, ସେଟା ବା ହବ ଅକ୍ଟୋବରରେ। ମୁଁ ପଚାରିଲି ମୋ ସାଙ୍ଗ ଗୋଟେ କହୁଛି, ତ କୋଉଠି ଏଟା? ମୁଁ କୋରାପୁଟ ଆ କେତେ ଭାଇ। ତାପରେ ପଛକୁ ଗଲା ବେଳକୁ ଭାଇ ସେଟା ସୋରିଷ ନୁହେଁ, ଅଳସୀ ହେଲା। ତାପରେ ଅଳସୀ ସର୍ଚ୍ଚ କଲା ବେଳକୁ ନଭେମ୍ବର ମାସ ସେଟା।
ସୂର୍ଯ୍ୟ, ମୁଁ ଆମର ଇଏ ଶକ୍ତି ଫକ୍ତି ଆମେ କଥା ହଉ, ସେ ଯୋଉ ଜ୍ୟୋତିଟା ଜୀବନଟା ନୁହଁ ଯାଜପୁରିଆ। ଆଜି ମୁଁ ଫିଲ୍ ମୁଁ ଭୁଲ ଭାବୁଛି।
ହଁ, ଆଜି ପୁରା ଜଣା ପଡ଼ିଗଲା ନା।
ଯାଜପୁରିଆ।
ତମେ କାଲକୁଲେସନଟା ଠିକ ବସିନଥିଲା, ତମେ ହରି ପାରୁନଥିଲ।
ତମେ ହରଣ କରି ଶିଖିନ, ହରି ପାରୁନ।
କରିନଥିଲ ଆଉ।
ସେ କିନ୍ତୁ ସିଏ ହରଣ ଶିଖିଲା।
ତମ ଡାଟା ନଥିଲା ତମ ପାଖରେ, ହରଣି ଭରିବ କେମିତି?
ନା, ମୋ ଗାଲୁଆ।
ତମର ଭାଗଶେଷଟା ବାହାର ନଥିବ।
ହରଣ ହେଲାନି ଆଉ।
ଆରେ, ଆମ ସହିତ ଗାଲୁ ଆମେ କରିପାରିବା ସିଏ।
ଆଉ କଣ ଡିଜେ କଲେ ଆଇସ୍କ୍ରିମ ଟେ ଖାଇ।
ଆରେ ସେ କଳାଟା ନା, ସେ କଳାଟା ତ ଅଛି ନା।
ନା, ଯାଜପୁରିଆ ମାନେ ଜଣା ପଡିଯିବ ନା, ସିଏ ପବନ, ମଳୟ ପବନ।
ଯଦି ମୁଁ କିଛି ନ କରିପାରେ ନା, ସତରେ ମୁଁ କିଛି ନ କରିପାରେ, ଶଳା ଯଦି ଗାଲୁଆ ନ କରିପାରିବି ନା, କାଲି ଖରାପ ଲାଗିବ ବୋଲେ ମୁଁ ଯାଜପୁରରେ କାହିଁ ଜନ୍ମ ହେଲି?
ଭାବିକି କହୁଛି।
You are absolutely right.
ସତରେ। ଆଉ କିଛି ନା, ପଣ୍ଡା
Proud of you.
ଏଇ ଯୋଉ ଯାଜପୁରିଆର ବର୍ଣ୍ଣନା ତମେ ବର୍ଣ୍ଣିତ କଲ।
Proud of
ନା, ମୁଁ ମଜାରେ କହୁଛି।
ମୋହିତ ହେଇଗଲି।
ଗୋଟେ ଯାଜପୁରିଆ ଦେଖେଇ ଦିଅ, କହୁଛି ଯାଜପୁରରେ ସବୁ ମୋ ଭଳିଆ ପିଲା। ଦେଖ, ମୁଁ ଆଇଁଷ ଖାଏ ନା ଭାଇ, କୋଉ ଝିଅ ଫିଅ କେବେ ଜୀବନରେ କିଛି ନାହିଁ। ଆଉ ମୋଠୁ ସୁଧାର ପିଲା କେହି ନାହିଁ। କିନ୍ତୁ ହେଲେ ମୋ ଶଳା ସେଇ ଗୋଟିଏ ଖରାପ ଗୁଣ ହେଲା ଗାଲେ।
ଗାଲୁଆମି କିଛି ମୋଟା ପିଲା କରେ ନା, ସେ
ମୋ ସାଙ୍ଗ କେତେଟା ଅଛନ୍ତି?
ସେ ସିରିୟସ୍ ଏରିଆ।
ସେ ଜାଣିନି ଗାଲୁଆମି କଣ।
ସେ ସିରିୟସ୍ ଏରିଆ, ମୋ ସିରିୟସ୍ ଫିରିୟସ୍।
ମଜାମସ୍ତି କରିବ, କିନ୍ତୁ ଗାଲୁଆମି କରିବ।
ମୁଁ ଗାଲେ ମାନେ ମୁଁ ସେ
ଶୀତ ଲାଗିଲା।
ଏଥିରୁ ପ୍ରମାଣିତ ଯାଜପୁରିଆ ପବନ ନିଶ୍ଚିତ କରନ୍ତି। ତେଣୁ ଆଗକୁ ଯିଏ ଆପଣଙ୍କ ଯାଜପୁରିଆ ସାଙ୍ଗ କହିବ ନା ମୁଁ ପବନ କରୁନାହିଁ, ତାକୁ ଏ ଭିଡ଼ିଓଟି ଦେଖେଇଦେବ।
ଦେଖିପାରୁଥିବେ ଅକ୍ଷୟ ମହାନ୍ତିଙ୍କର ଯୋଉ ଗୀତ, ଯାରେ ଭାସି ଭାସି ଯା।
ଓ ଭାଇ।
ଆମର ଭାସି ଯା, ଏଇ ଡଙ୍ଗା ଟିକେ ଆପେ ଆପେ ଭାସି ଯାଉଛି।
ଏଇ ସବୁ ଅଦ୍ଭୁତ ପୂର୍ବ ଦୃଶ୍ୟ ଦେଖି
ମାନେ କଣ ହେଲା ଇଂଲଣ୍ଡର? କଣ ହେଲା ଜାଗାଟା କଣ?
ସେଟା ବର୍ମିଂହାମ ପ୍ୟାଲେସଟା, ସେ କଣକୁ ତିଆରି ଚାଲିଛି।
କେମିତି ଜାଗାରେ ଖେଳୁଛନ୍ତି ସେମାନେ।
ଏ ଭାଇ, ଅବେ କ୍ରିକେଟ ଖେଳୁଛନ୍ତି ରେ ଭାଇ।
ଏ ଗୋଲ ପୋଷ୍ଟ ଅଛି।
ଟ୍ରାଡ଼ିସନାଲ୍ କୋରାପୁଟ ଡ୍ୟାନ୍ସର ଟିକେ ଝଲକ ମିଳିବାରୁ ବହୁତ ଭଲ ଲାଗିଲା। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। କୋରାପୁଟର ପାର୍ଟ 4 ବହୁତ ଜଲ୍ଦି ଆସିବ। ସେତେ ପର୍ଯ୍ୟନ୍ତ ବାଏ ବାଏ, ରହିଲି।